ଆସିଗଲା ଆଲୁ ବମ୍ ଆଣ୍ଡ ପିଆଜ ବମ୍, ନାଇଁ, ଆଲୁ ଆଣ୍ଡ ପିଆଜ ବମ୍ ନାଇଁ, ଆଲବମଟା ଆସିଯାଇଛି। ଆପଣ ଦେଖିପାରିବେ ଏଇ ଭିଡ଼ିଓରେ। ତ ଫାର୍ଷ୍ଟ ଆମେ ସେଇ ଆଲବମଟା ଦେଖିବା, ତାପରେ ସେଇ ବିଷୟରେ ଆମେ କଥା। ଠିକ ଅଛି ସବୁ, ବାବା।
लचके कमरिया तो मोर पे नजरिया। ମୁଇଁ ଠୁମକା ମାରି ଦେଲି।
ମାରିଲେ ତୁଇ ଠୁମକା ହାଲେ ରେ ତୋର ଝୁମକା।
ମୋର ଗୋରି ଜୱାନୀ ତୋକେ କଲା ଖାଇଲା।
ଏଇ ଆଲବମଟି ଆପଣମାନେ ଦେଖିନେଲେ କେତେ ସୁନ୍ଦର ହେଇଛି। ଆଉ ମାରିଲେ ମୁଇଁ ଠୁମୁକା ହେଇଛି, ତାରେ ସିଙ୍ଗର କିଏ ଅଛନ୍ତି ଲଗିଲି?
ରାଜୁ ଆଣ୍ଡ ଅସ୍ମିତା।
ଆଉ ବହୁତ ସୁନ୍ଦର ଭାବରେ ଗାଇଛନ୍ତି। ଆଉ ଏଠି ଆକ୍ଟିଂ କିଏ କରିଛନ୍ତି?
ସ୍ୱୟଂ ଆଣ୍ଡ ଜ୍ୟୋତି।
ୱାହ ୱାହ ୱାହ, କ୍ୟା ବାତ ହେ! ଆଉ ବହୁତ ସୁନ୍ଦର ଭାବରେ ଗୀତଟା କେତେ ସୁନ୍ଦର ଲାଗିଛି।
ମସ୍ତ।
ଆଉ ମୋ ଗେଲି ମୋତେ ମସ୍ତ ଲାଗିଛି ପୁଣି। ଆଉ ଆପଣମାନେ ଦେଖିପାରିବେ ଉଣ୍ଡି ପ୍ରଡକ୍ସନରେ ଆପଣମାନେ ଏଇଟାରେ ମାନେ ଆଖପାଖରେ ବୋଲେ ଏବେ କୋରାପୁଟିଆ ପାଇଁ ଏକ ନମ୍ବର ଚାଲିଛି ତାଙ୍କର ଆଲବମଟା ନାଇଁ ବୋଲେ। ଆଉ ତାଙ୍କର ଭିଡ଼ିଓ ଯାକ ମୋତେ ବି ବହୁତ ସୁନ୍ଦର ଲାଗେ। ଆଉ ତାଙ୍କର ମୁଁ ଆଲବମଟା ମୁଁ ବହୁତ ସାରା ଢେର ସାରା ଦେଖିଛି, ଏମିତିକି 20 ଥର 10 ଥର ଏମିତି ଅନେକ ପ୍ରକାର ଦେଖିଛି। ଆଉ ଏଇ ଗୀତ ବି ବହୁତ ସୁନ୍ଦର ହାଇଲାଇଟ୍ ହେଉଛି, ତ ଆପଣମାନେ ଦେଖିନେବେ ତାଙ୍କ ଚ୍ୟାନେଲକୁ ଯାଇକି। ଆଉ ଏଠିରୁ ମାଲିକ ହେଉଛନ୍ତି ରାହୁଲ ଭାଇ। ଆଉ ତାଙ୍କ ସହିତ ମୁଁ ଯୋଗାଯୋଗ କରିଥିଲି ଆଉ ରିଭ୍ୟୁ ପାଇଁ ମୋତେ ଦେଇଥିଲେ। ଆଉ ଏଇ ରିଭ୍ୟୁଟା କେମିତି ହେଇଛି ଦୟାକରି କମେଣ୍ଟ କରିବେ। ଆଉ ଯେଉଁମାନେ ରିଭ୍ୟୁ କରିବା ପାଇଁ ଚାହୁଁଛନ୍ତି ତାହେଲେ ନିହାତି ଭାବରେ ଏଇ ଚ୍ୟାନେଲରେ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କୁ ମୁଁ କଣ୍ଟାକ୍ଟ ନମ୍ବର ଦେବି, ତାପରେ ଆପଣମାନେ ମୋ ପାଖରେ ସେଇ ଭିଡ଼ିଓ କ୍ଲିପ୍ଟି ପଠାଇବି, ତାପରେ ଆପଣ ରିଭ୍ୟୁ ଦେବେ। ଆପଣମାନଙ୍କର ଚ୍ୟାନେଲକୁ ମଧ୍ୟ ଆପଣଙ୍କ ଅଡ଼ିଏନ୍ସ ମାନଙ୍କୁ ଆମେ ଜଣାଇବା। ଠିକ୍ ଅଛି ସାଙ୍ଗମାନେ, ଆଉ ଯେଉଁମାନେ ସେ ଭାଇମାନଙ୍କର ଭିଡ଼ିଓ ଦେଖୁଛନ୍ତି ସେମାନେ ବି ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମମାନେ ଆଜି ଯିବା, କୋଉଠି ଯିବା?
ଉମରକୋଟ।
ଉମରକୋଟ ଟିକେ ବୁଲାଇ ନେବା, ଆପଣମାନଙ୍କୁ ଦେଖାଇବା ଦଶହରା କେମିତି ହେଇଛି କେମିତି ନାହିଁ ମୁଁ ଜାଣେ, କିନ୍ତୁ ଆମମାନେ ଟିକେ ବ୍ଲଗିଂ ଟିକେ କରିନେବା। ଠିକ୍ ଅଛି ସାଙ୍ଗମାନେ, ବାଏ ବାଏ। ହାଇ ସାଙ୍ଗମାନେ, ଜଷ୍ଟ ଆମେ ଉମରକୋଟ ଯାଉଛୁ ଆଉ ବଜମଠ ପାଖରେ। ହଁ, ଏଇଟା। ହେ ସାଙ୍ଗମାନେ, ଆଜି ଆମେ ବାହାରି ପଡ଼ିଛୁ ଦୁଇ ବୁଢ଼ା ବୁଢ଼ୀ, ନାଇଁ, ସରି, ଦୁଇ ଦାଙ୍ଗଲା ଦାଙ୍ଗଡ଼ି ଆମେ ବାହାରି ପଡ଼ିଛୁ, ଉମରକୋଟ ଯାଉଛୁ। ଦେଖିପାରୁଥିବେ ଉମରକୋଟଟା କେତେ ସୁନ୍ଦର ଭାବରେ ଟିକେ ଟିକେ ଡେକୋରେସନ୍ କରୁଛନ୍ତି ଆଉ ଲିଚୁ ଲାଇଟ୍ ଯାକ ଲଗାଇଛନ୍ତି ସାଇଡ଼୍ ସାଇଡ଼୍ରେ। ଆଉ ଆଜି ଆମେ ଦେଖାଇବା କି ଉମରକୋଟ ଯେତେ ବି ଦୁର୍ଗା ପୂଜା ଅଛି ସେଇ ଡେକୋରେସନ୍ ଯାକ ଆମେ ଫୁଲ୍ ଦେଖାଇବା ପାଇଁ ଫୁଲ୍ ପ୍ରୟାସ କରୁଛୁ। ଫାଷ୍ଟ ଯିବା ଆମେ ବଜମଣ୍ଡପ, ରାୟଗଡ଼ ରାସ୍ତାରେ ସିଧା ଯାଇକି କଥା ହେବା। ସାଙ୍ଗମାନେ, ମୁଁ ଉମରକୋଟ ଆସିଛି ଆଉ ବଜମଣ୍ଡପ ପାଖରେ ଅଛି, ଦେଖିପାରୁଥିବେ ଆମ ସହିତ। ଆଉ ମୁଁ ଭିତରକୁ ନେଇକି ଦେଖାଦେବି କେମିତି ଅଛି କେମିତି ନାହିଁ, ଠିକ୍ ଅଛି। ଆଉ ହେଉଛି ବଜମଣ୍ଡପ ସାମ୍ନାରେ ଥିବା ଚକଟା, ଦେଖିପାରୁଥିବେ। ତେବେ ହିଁ ଗାଡ଼ି ଆସିବାର ଥିଲା କାହିଁକି। ଆଉ ଏପଟେ ରାୟଗଡ଼ ରାସ୍ତା ଅଛି, ତ ଆମେ ଭିତରକୁ ଯାଇକି ପଶିବା, ଦେଖିବା କେମିତି ଡେକୋରେସନଟେ କରୁଛନ୍ତି। ଆଉ ବର୍ତ୍ତମାନ ଆମେ ଏଣ୍ଟ୍ରି କରିଦେଇଛୁ ଦୁଇ ଦାଙ୍ଗଡ଼ା ଦାଙ୍ଗଡ଼ି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡେକୋରେସନଟା କରିଛନ୍ତି, କିନ୍ତୁ ଆମମାନେ ଭିତରକୁ ଯାଇକି ମଧ୍ୟ ଦେଖିବା କି କେମିତି ହେଉଛି। ତ ଫାଇନାଲି ସାଙ୍ଗମାନେ, ଏପଟେ ମୁଁ ପହଞ୍ଚି ସାରିଛି, ଭିତରେ ପୁରା ଖାଲି ପଡ଼ିଯାଇଛି ଆଉ କିଛି ବି ନାହିଁ। ତାପରେ କାଠ ଯାକ ଏ ପାଖରେ ଅଛି। ତାପରେ ଆମେ ମୂର୍ତ୍ତି ପାଖରେ ଯାଇକି ଦେଖିବା କି କେମିତି ଡେକୋରେସନଟା କରୁଛନ୍ତି। ତ ଆସନ୍ତୁ ଆମେ ଭିତରକୁ ଯାଇ ପଶିବା। ହେଇଠି ଦେଖିପାରୁଥିବେ ଭାଇମାନେ କାମ କରୁଛନ୍ତି, କେମିତିଆ ଡେକୋରେସନଟା କରୁଛନ୍ତି। କିନ୍ତୁ ମୁଁ ଭିତରକୁ ପଶିଯାଏ। ପଶି ସାରିଲା ପରେ ଭାଇନାଟି ଅଛି, ତାପରେ ସେ ଡେକୋରେସନଟା କରୁଛନ୍ତି। ଏ ପାଖରେ ମୁଣ୍ଡ ବି ତିଆରି ହେଇନାହିଁ, ତାପରେ ହାତ ଗୋଡ଼ ହିଁ ଡେକୋରେସନ୍ ଚାଲିଛି। ତାପରେ ଲେଫ୍ଟ ସାଇଡ଼୍ରେ ଏଇ ଗଣେଶ ଅଛି, ତାପରେ ସେ ସାଇଡ଼୍ରେ ମୁଣ୍ଡ ବି ତିଆରି ହେଇନାହିଁ। ତାପରେ ଏମିତିଆ କିଛି ରହିଯାଇଛି। ଆଉ ତାପରେ ରାଇଟ୍ ସାଇଡ଼୍ରେ ଆମେ ଦେଖିବା ଏପଟେ ବି କିଛି ମୁଣ୍ଡ ତିଆରି ହେଇନାହିଁ। ଫାଇନାଲି ଆମକୁ ବାହାରକୁ ଯିବା। ବାହାରକୁ ଆସିଲା ପରେ ଆପଣମାନେ ଦେଖିପାରୁଥିବେ କେମିତିଆ ସୁନ୍ଦର ଡେକୋରେସନ୍ଟେ କରୁଛନ୍ତି। ଟିକେ ୟୁନିକ୍ ଆଖା ଲାଗିବ, କାହିଁକି ନା ଉମରକୋଟର ମେନ୍ ଟିକେ କହିଲେ ହେଲା ମାନେ ବଜମଣ୍ଡପ ନାଇଁ ଲଗେଇଲେ ହାଇ ହାଇ କରିଦେଲାନି। ତ ଏଇପଟେ ଦେଖିପାରୁଥିବେ, ଏଇପଟେ କୂଅ ଗୋଟେ ଅଛି ନା, ଆପଣମାନେ ଯେତେବେଳେ ଗାଧୋଇବାକୁ ଚାହୁଁଛନ୍ତି ଆପଣ ଗାଧୋଇ ପକାଇବେ। ତାପରେ ଆପଣ ବାହାରକୁ ଆସିଲା ପରେ ଦେଖିପାରୁଥିବେ ସେଟଅପ୍ଟା କେମିତି ହେଇଛି। ଆଉ ଯେଉଁମାନେ ବି ଦେଖିନାହାନ୍ତି ତ ଏଇ ଭିଡ଼ିଓଟି ଦେଖିଛନ୍ତି ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ ଟିକେ କରିଦେବେ। ତ ସାଙ୍ଗମାନେ, ଆମମାନେ ଫାଇନାଲ୍ ଦେଖନ୍ତୁ ଏବେ କାଠି ଗୋଡ଼ାଇ ମାନେ ସମସ୍ତେ କାମ କରିବାରେ ବ୍ୟତିବ୍ୟସ୍ତ ଅଛନ୍ତି। ତାପରେ ଆଉ ଆମେ ଆଗକୁ ଆସିଲା ପରେ ଆପଣମାନେ ଦେଖିପାରୁଥିବେ ଏଇ ପାଖରେ ଗୋଟେ ଏଇଟା ମେନ୍ ରାସ୍ତା। ଆଉ ଉମରକୋଟ ଏଇ ସାଇଡ଼୍ ଦୁଇଟା ମଝିରେ ସାଇଡ଼୍ରେ ଥିବା ଯେଉଁଟା ଏଇଟା ଗୋଟେ ହେଉଛି। ଆଉ ଏଠି ବି ଆପଣମାନେ ଦେଖିପାରୁଥିବେ ଦୁର୍ଗା ପୂଜାର କିଛି ଡେକୋରେସନ୍ଟା ଚାଲିଛି, ବର୍ତ୍ତମାନ କମ୍ପ୍ଲିଟ୍ ହେଇନାହିଁ। ତାପରେ ଆପଣମାନେ ଦେଖିପାରୁଥିବେ ଏଇଟା ମେନ୍ ରାସ୍ତା ଏଇ, ଆଉ ମଝିକୁ ପଡ଼ିବ ଏଇ ଦୁର୍ଗା ପୂଜା ମଣ୍ଡପଟା। ଆଉ ଆପଣମାନେ କେବେ ବୁଲିବାକୁ ଆସୁଛନ୍ତି ତାହେଲେ ନିହାତି ଭାବରେ ବୁଲିକି ଯିବେ। ଏଇଠି ବହୁତ ସୁନ୍ଦର ଭାବରେ ଡ୍ୟାନ୍ସ ବି ହୁଏ, ମୁଁ ପ୍ରାୟତଃ ଦେଖିଥିଲି। ଆଉ ଏବେ ଆମେ।
ସମାପ୍ତ ହେଲା ପରେ ଆମମାନେ ଆଉ ଗୋଟେ ଦୁର୍ଗା ମଣ୍ଡପ ପାଖରେ ଯାଉଛୁ। ଦେଖିପାରୁଥିବେ, ଏପଟେ ଗୋଟେ ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ଅଛି, ଏପଟେ ଲେବର କୁଲି ମାନେ ରଖି ରୁହନ୍ତି ନା, ସେଇ ଜାଗାଟା ଏଇଟା। ଆଉ ଆମେ ଭିତରକୁ ଯାଉଛୁ ଦୁଇ ବୁଢ଼ା ବୁଢ଼ୀ, ସରି ସରି, ଦୁଇ ଦାଙ୍ଗଡ଼ା ଦାଙ୍ଗଡ଼ି। ତ ଆମେ ଭିତରକୁ ପଶିଲା ପରେ ତିନି ଜଣ ଭାଇମାନେ ଇଆଡ଼େ ଯାଉଛନ୍ତି, ଆମମାନେ ସିଆଡ଼େ ଯାଉଛୁ। ତାପରେ ଏ ପାଖକୁ ଟିକେ ଗଲା ପରେ ଆପଣମାନେ ଦେଖି ନେବେ, ଏପାଖେ ଗୋଟେ ଏଠି ବି ଦୁର୍ଗା ପୂଜାର କିଛି ଡେକୋରେସନଟା ଚାଲିଛି। ଆଉ ଏପଟେ ଗୋଟେ ଫିଲ୍ଡ ଗୋଟେ ଅଛି, ଫିଲ୍ଡ ଭିତରକୁ ଆମେ ପଶିଯିବା ବଡ଼ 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 ଗୁଡ଼ୁ ଗୁଡ଼ୁ ହେଇକି କିନା ଆମ ଗାଡ଼ିରେ। ଆଉ ବର୍ତ୍ତମାନ ଫାଇନାଲ ରିଜଲ୍ଟ ଆପଣମାନେ ତ ସାମ୍ନାରେ ଅଛି। ଆଉ ଦେଖିପାରୁଥିବେ ଏଇଠି କିଛି, ଆଉ ଏ ପାଖେ କିଛି ୟୁନିକ୍ ଅଛି, କାହିଁକିନା ଏଇଟା କୋଲକାତା ହାଇକୋର୍ଟ ଡେକୋରେସନଟା ଚାଲିଛି। ଆଉ ଏପଟେ ଫିଲ୍ଡ ଯାକ ଅଛି, ଆଉ ପୁରା ସେ ପାଖରେ କେତେ ଜଣ ଅଛନ୍ତି, ଆମକୁ ଦେଖୁଛନ୍ତି। ଦେଖିବା ଲୋକ ଦେଖନ୍ତୁ, କିନ୍ତୁ ଆମମାନେ ଭିଡ଼ିଓ କରିବାଟା ବନ୍ଦ କରିବା ନାହିଁ। ଆଉ ହାଇକୋର୍ଟର ଡେକୋରେସନଟା ବର୍ତ୍ତମାନ ଚାଲିଛି। ଏଇଟା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଅଛି। ଆଉ ତାପରେ ଫୁଲ୍ ଡେକୋରେସନ୍ କଲା ପରେ କେମିତି ଦେଖାଯିବ। ତାପରେ ଗୋଟେ ବୁଢ଼ା ବୁଢ଼ୀ ମାନେ, ସରି, ବୁଢ଼ୀ ନାହିଁ ତ ବୁଢ଼ା ଅଛି, ଆଉ ଉପରେ ଗୋଟେ ଭାଇ ଚଢ଼ୁଛନ୍ତି, ଆଉ ତଳକୁ ଜଣେ ଆଉ ଗୋଟେ ଅଛି। ସେମାନେ କାଠ ବୁଢ଼ା ମାନେ ସମସ୍ତେ ଏପଟେ କାମରେ ବ୍ୟତିବ୍ୟସ୍ତ ଅଛନ୍ତି ସାଙ୍ଗମାନେ, ଆମେ ଦେଖିପାରୁଥିବେ। ଆଉ ସବାକୁ କଲେ ଗମନ ବୋଲା ପରେ ଆପଣମାନଙ୍କୁ ଭାବୁଥିବେ ବୋଧେ। ଆଉ ଦେଖିପାରୁଥିବେ, ଏଇଟା ସବୁ ସରିଲା ପରେ ଆପଣମାନଙ୍କୁ ମୁଁ ନେଇକି ଆସିବି। ଆଉ ଯେତେବେଳେ ଦୁର୍ଗା ପୂଜା ହେବ ସେତେବେଳେ ମୁଁ ବୁଲେଇକି ଆଣିବି। ସେଥିପାଇଁ ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏପଟେ ଦେଖିପାରୁଥିବେ ଉମରକୋଟର କିଛି ଲୋଗୋଟା ଏ ପାଖରେ ଲାଗିଛି। ଆଉ ଆମେ ଉମରକୋଟରୁ ବିଦାୟ ନେଉଛୁ। ଦେଖିପାରୁଥିବେ ଏଇଠି ଗୋଟେ ଲୋଗୋ ଲାଗିଛି। ତ ଆମେ ଉମରକୋଟରେ ଏବେ ବିଦାୟ ନେଉଛୁ। ଟାଟା, ବାଇ ବାଇ ଉମରକୋଟ। ତାପରେ ଏତେବେଳେ ବି ହିଁ ମୋର ଗେଲିକୁ ବହୁତ ଜୋରସେ ଭୋକ ଲାଗୁଛି, ସେଥିପାଇଁ ଆମେ ଯାଉଛୁ ସିଂସାର ରାସ୍ତା। ଏଇଟା ଦେଖିପାରୁଥିବେ, ବେଶପତ୍ର ରାସ୍ତା ଦେଇକିନା ଆମେ ଯାଉଛୁ। ରାସ୍ତାଠୁ ଗଲା ପରେ ଗୋଟେ ଏଇଠି ଢାବା ଗୋଟେ ଆସିବ, ସେଇ ଢାବା ଭିତରେ ଆମେ ପଶିକି ଆମେ କ'ଣ ଖାଇବା, ବିରିୟାନୀ ଟିକେ ଖାଇଦେବା ସାଙ୍ଗମାନେ। ସେଥିପାଇଁ ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ସେଇ ହଲ୍ ପାଖରେ। ଆଉ ତାର ଲୋଗୋ ବି ଆପଣମାନଙ୍କୁ ଦେଖାଇ ଦେଉଛି ଟିକେ। ଏବେ ଖାଇଛନ୍ତି ମୁଁ ଜାଣେ MSBS। ତାପରେ ଜାନି ପଡ଼ିଲା ଆମ ଖଣ୍ଡମ ଖାଉଛି। ଆମେ ବୁଢ଼ାଟେ ଅଛି, ଆମେ ଭିତରକୁ ପଶିବା, ତାପରେ ଖାଇବା ନାଗି ଲାଗିଲି ଚୁମୁ ଚୁମୁ ଆହା ଦେଖିଦେଲା। ଆଉ ଫାଇନାଲି ସ୍ପ୍ରାଇଟ୍ କିଣିକି ଆଣିଛି। ତାପରେ ମୋ ଗେଲି ୱେଟ୍ କରିଛୁ। ଦେଖିପାରୁଥିବେ ହଲ୍ଟା ଖାଲି ପଡ଼ିଛି, ବର୍ତ୍ତମାନ ଆସିନା। ନାଇଁ ଲାଗିଲି, କେମିତି ଲାଗୁଛି? ଭୋକ ଲାଗୁଛି ନା ନାଇଁ? କେତେ ଭୋକ ଲାଗୁଛି? ଏତିକି ଭୋକ ଲାଗୁଛି। ପ୍ଲେଟ୍ ଗୋଟେ ଖାଲି ଆମେ ପାପି ପ୍ଲେଟ୍ ଖାଇବେ। ରେଡ଼ି ହେଲା କି? ତ ଫାଇନାଲି ସାଙ୍ଗମାନେ, ଆସିଯାଇଛି ମୋ ବିରିୟାନୀଟା। ଦେଖିପାରୁଥିବେ ଆଉ କେମିତିଆ ଏଇଟା ଦେଖିପାରୁଥିବେ, ଡିସ୍ ବି ଆସିଯାଇଛି। ଆଉ ଆମେ ଗୋଟେକୁ ଦୁଇ ଲୋକ ଖାଇଦେବା ଗୋଟେ। Okay, thank you. Biryani ଆସିଛି, ଦେଖିପାରୁଥିବେ ପିସ୍। ତାପରେ ମୋ ଗେଲି ପଟେ ଧରିଛି। ତାପରେ ଆଉ ଅଣ୍ଡା ଦୁଇଟା, ପିଆଜ ଅଛି, ଲଙ୍କା ଅଛି। ଇଆଡ଼େ ଦେଖ। ଆଉ ଏଇଟା ଦେଖିପାରୁଥିବେ, ଖାଇକି ସମାପ୍ତ କରୁଛୁ, ଛାଟି ଛାଟିକିନା ଖାଇକିନା ସମାପ୍ତ। ଟାଟା, ବାଇ ବାଇ, ଘରେ ଯାଇକିନା କଥା ହେବା। ଠିକ୍ ଅଛି। ଏବେ ଜଷ୍ଟ ଆମେ ଚିକେନ୍ ସହିତ ଟମାଟୋ ଆଣିଛୁ। ଆଉ ଏଇଟା କ'ଣ ଲୋ?
ଧନିଆ ଡାଳ।
ଧନିଆ ଡାଳ ଆଣିଛୁ, ତାପରେ ଚିକେନ୍ ଆଣିଛୁ। ଆଉ ଚିକେନ୍ ଏବେ ଆଉ ଥରେ ଖାଇବା ନାଇଁ କି? ଏବେ ଘରେ ପହଞ୍ଚି ସାରିଛୁ। ଆଉ ଏପଟେ ଆଲୁ କଟିଂ ହେଇଛି, ତାପରେ ପିଆଜ, ଟମାଟୋ, ତାପରେ ଏପଟେ ଆମ ଚିକେନକୁ ସଫା କରାହବ। ଆଉ ଏପଟେ ଦୁଇଟା ମହାପାତ୍ର ବସି ଦେଇଛନ୍ତି ବିସ୍କୁଟ ସହିତ। ବିସ୍କୁଟ ନହେଲେ ସେ ଚା ପିଇବ ନାହିଁ ସାଙ୍ଗମାନେ, ଆପଣମାନେ ଭଲ ଭାବରେ ଦେଖିଥାନ୍ତୁ। ହଁ ଲାଗିଲି, ସେଥିପାଇଁ ସେ ବିସ୍କୁଟ ସହିତ ଚା ପିଉଛି। ତାପରେ ଏପଟେ ନିଆଁ ବେକାରଟାରେ ଯାଉଛି। ଆଉ ଚିକେନ ରୋଷେଇ କଲା ବେଳେ ଆପଣମାନଙ୍କୁ ଦେଖାଉଛି କେମିତି ରୋଷେଇଟା କରୁଛି। ଠିକ୍ ଅଛି ସାଙ୍ଗମାନେ। ଆଉ ଏବେ ଘାଣ୍ଟି ଦେଉଛୁ, ନମ ନମ କରି ଘାଣ୍ଟି ଦେଉଛୁ। କେତେ ସୁନ୍ଦର ଟେଷ୍ଟି ଦେଖୁଛି। ଆମ ଘେଲି ବହୁତ ସୁନ୍ଦର ଭାବରେ ନଜର ଲଗାଇକିନା ରୋଷେଇ କରୁଛି। ଆଉ ଆପଣମାନେ ଭାବୁଥିବେ କି ଭାଇମାନେ ଏବେ ବିରିୟାନୀଟି ଖାଇଲେ ଆଉ ତାପରେ ରାତିରେ ଆଉ ମାଂସ ଖାଉଛନ୍ତି। ନା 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 ସାଙ୍ଗମାନେ, ସେମିତି କିଛି ନାହିଁ। କିନ୍ତୁ ଆମ ଘରେ ବି ଲୋକ ଅଛନ୍ତି ନା, ସେଥିପାଇଁ ତାଙ୍କର ପାଇଁ ଖାସ୍ କରି ଏଇଟା ଚିକେନଟା ଆଣିଛୁ। ଆଉ ଏବେ ବର୍ତ୍ତମାନ ଏଠି ତାଙ୍କର ପାଇଁ ବି ରୋଷେଇ କରିକିନା ଖୁଆଇବା। ଆଉ ସେମାନେ ବି ଚିକେନ ଖାଇବେ ନା, ଆପଣମାନେ ବି ଖାଇବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କରନ୍ତୁ, ଆମେ ଜେରକ୍ସ କରିକିନା ଖାଇଦେବେ। କ'ଣ ତରକାରୀ ନାହିଁ ଲୋ?
Chicken, chicken, chicken.
Chicken already ready ହେଇକିନା ଆସି ଦେଖିପାରୁଥିବେ, ଧନିଆ କେମିତି ପଡ଼ିଯାଇଛି।
ଲାଇଟ୍ କରେଣ୍ଟ ବି ନାହିଁ।
କରେଣ୍ଟ ବି ନାହିଁ, ସେଥିପାଇଁ ଏଇ ଛୋଟ ମୋବାଇଲରେ ମୁଁ ଲାଇଟ୍ ଲଗାଇକିନା ଏଇଟା ଦେଖାଉଛି, ଦେଖିପାରୁଥିବେ। ଆଉ ଘାଣ୍ଟି ଦେଖିଲ, ବା କେମିତି ଧୂଆଁ ଉଠି ଯାଉଛି। ଆଉ ଯେଉଁମାନେ ଖାଇବାକୁ ଇଚ୍ଛୁକ ଦୟାକରି କମେଣ୍ଟ କରିବେ, ଆମେ ଫଟୋ ଦେବା, ସେ ଫଟୋ ଚଏସ୍ କରିକିନା ନାମ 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 କରି ଖାଇକି ଦେବେ। ନାଇକି ଲଗେଇଲି। ଆଉ ये शर्मा रहा है अभी।
ଶରମା उठा उठा।
शर्मा रहा है और हमारा धुआं दुक दुक कर उठ रहा है।
ହେ ଭିଡ଼ିଓଟି ଯଦି ଭଲ ଲାଗିଥିବ ନା, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତା ସହିତ ଏ କମେଣ୍ଟ ବକ୍ସଟା ଆପଣମାନଙ୍କର, ତ ଆପଣମାନେ ଯେତେ ଢେର ସାରା କମେଣ୍ଟ କରିପାରିବେ, ତା ସହିତ ଗାଲି ମଧ୍ୟ ଦେଇପାରିବେ, ତା ସହିତ କିଛି ପ୍ରଶଂସା ବି କରିପାରିବେ। ଆଉ ଆପଣମାନଙ୍କର ଇଚ୍ଛା ଯାହା ବି କମେଣ୍ଟ କରନ୍ତୁ, ମୁଁ ଗ୍ରହଣ କରିବି ଆପଣମାନଙ୍କ ପ୍ରିୟ ଉର୍ଦ୍ଦବ। ତ ଆଉ ଏକ ନେକ୍ସଟ ଭିଡ଼ିଓ ଦେଖା, ତବ ତକ କେ ଜୟ ହିନ୍ଦ, ଜୟ ଭାରତ, ଲଭ୍ you, bye bye.